ହଜାର କୋଟି ଟଙ୍କାର ପ୍ରକଳ୍ପ ଦେବେ ଭେଟି। ମୋଦିଙ୍କ ଗସ୍ତକୁ ନେଇ ପ୍ରଶାସନିକ ପ୍ରସ୍ତୁତି ଜୋରଦାର। ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ମହମ୍ମଦ ମୁକିମଙ୍କ ନିର୍ବାଚନ ଅସିଦ୍ଧ କଲେ ହାଇକୋର୍ଟ। ଭୁଲ ସତ୍ୟପାଠ ଦାଖଲ ଉପରେ କୋର୍ଟଙ୍କ ପଦକ୍ଷେପ। ଅପରାଧିକ ମାମଲା ଲୁଚାଇଥିବାରୁ ଅସିଦ୍ଧ ଘୋଷଣା। ଦେବାଶିଷ ଆଣିଥିଲେ ମୁକିମଙ୍କ ବିରୋଧରେ ଅଭିଯୋଗ। ମଦ ଦୁର୍ନୀତି ମାମଲାରେ ଇଡିକୁ କେଜରିୱାଲଙ୍କ ପୁଅ। ଅଷ୍ଟମ ନୋଟିସରେ ବି ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ବ୍ୟସ୍ତ ଥିବା ଜଣାଇଲେ ଇଡିକୁ। ପୂର୍ବରୁ କେଜରିୱାଲଙ୍କୁ 7 ଥର ନୋଟିସ୍ କରିସାରିଛି ଇଡି। କର୍ଣ୍ଣାଟକ ସରକାରୀ କଲେଜର ଅଘଟଣ। କଲେଜ ପରିସରରେ 3 ଛାତ୍ରୀଙ୍କୁ ଏସିଡ୍ ମାଡ଼। ପରୀକ୍ଷା ପୂର୍ବରୁ କଲେଜରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ। ଆହତ ଛାତ୍ରୀ ମେଡିକାଲରେ ଭର୍ତ୍ତି, ତଦନ୍ତ ଆରମ୍ଭ।